Hello everyone, Jay Jagannath and welcome back to my channel. ତ ଆଜିର ଭ୍ଲଗ୍ ହେଉଛି ମୋ ବାବା ମାମାଙ୍କର ଆନିଭର୍ସରୀ ସ୍ପେଶାଲ୍। ତ ଯେହେତୁ ବାବା ମାମାଙ୍କ ଆନିଭର୍ସରୀ 24 ତାରିଖ ସୋମବାର ପଡ଼ିଥିଲା, ତ ମୁଁ ଭାବିଲି ସଣ୍ଡେ ଦିନ ରାତିରେ କିଛି ଗୋଟେ ଡିନର୍ ପ୍ଲାନ୍ କରିବାକୁ। ତାପରେ ମଣ୍ଡେ ବି ୱାର୍କିଂ ଡେ, ତ କାମ ଆଣ୍ଡ ଅଲ୍ ସବୁ ଥିବ, ତ ସେଥିପାଇଁ ଭାବିଲି ସଣ୍ଡେରୁ ଡିନର୍ଟା ଆମେ ପ୍ଲାନ୍ କରିଦେବା। ତାପରେ ମଣ୍ଡେ ଦିନ ଆଫ୍ଟର ଲଗ୍ ଆଉଟ୍ ଆମେ ଘରେ ସନ୍ଧ୍ୟା ଟାଇମ୍ରେ କ'ଣ ଗୋଟେ ପ୍ଲାନ୍ କରିବା। ତାପରେ ମଣ୍ଡେ ଦିନ ତ ନନଭେଜ୍ ଖାଇହେବନି, ତ ସେ ବି ଗୋଟେ ବାହାନା ଥିଲା କି ନାଇଁ, ସଣ୍ଡେ ଦିନ ଡିନର୍ ପ୍ଲାନ୍ କଲେ ଯାଇକି ନନଭେଜ୍ ଫନଭେଜ୍ ଟିକେ ଖାଇବା। ତ ସେଥିପାଇଁ କି ଏବେ ବାବା ମାମା ମୁଁ ଏବେ ଆମେ ଡିସାଇଡ଼୍ କଲୁ ଆଗ ଷ୍ଟାର୍ଟର କ'ଣ ଖାଇବା। ତ ମାମା ବାବା ସେୟା କଥା ହେଉଥିଲେ କି ଷ୍ଟାର୍ଟରରେ ଟିକେ ହାଲକା ଫୁଲକା ଖାଇବା, ସୋ that ଆମେ ମେନ୍ କୋର୍ସଟା ଭଲସେ ଖାଇପାରିବା। ତ ଷ୍ଟାର୍ଟର ଏଠି ଆମେ ଅର୍ଡ଼ର କରିଦେଇଥିଲୁ ଅଲରେଡ଼ି, କ୍ରିସ୍ପି କର୍ନ, ଫ୍ରେଞ୍ଚ ଫ୍ରାଇଜ୍ ଆଉ ଚିକେନ୍ 65। ତାପରେ ଷ୍ଟାର୍ଟର ଅର୍ଡ଼ର କଲା ପରେ ଏବେ କଥା ହେଉଥିଲୁ କି ମେନ୍ କୋର୍ସରେ କ'ଣ ଖାଇବା। ତ ଅର୍ଡ଼ର ଆସିଲା ଭିତରେ ଏଠି ଆମେ ଟିକେ ଫଟୋଜ୍ କ୍ଲିକ୍ କରୁଥିଲୁ ଆଣ୍ଡ ଅଲ୍। ତ ମୁଁ ବି ଟିକେ ବସିକି ଖାଲିଟାରେ ଆଉ କ'ଣ କରିବି, ଟିକେ ଟାଇମ୍ ପାସ୍ କରୁଥିଲି ଆଉ। ତ ଫାଇନାଲି ଆମ ଷ୍ଟାର୍ଟର ଆସିଗଲା। ତ ଫର୍ଷ୍ଟ ଆସିଛି crispy corn and trust me, crispy corn ବହୁତ ଟେଷ୍ଟି ଥିଲା, ବହୁତ ୟମ୍ ଲାଗୁଥିଲା। ଆଣ୍ଡ ବାବା ମାମାଙ୍କୁ ବି ବହୁତ ଭଲ ଲାଗିଲା। ତାପରେ ଆସିଗଲା ଗରମା ଗରମ ଫ୍ରେଞ୍ଚ ଫ୍ରାଇଜ୍, ମୋ ବାବାଙ୍କ ଫେଭରେଟ୍ ଏଇଟା। ଆଣ୍ଡ ଫ୍ରେଞ୍ଚ ଫ୍ରାଇଜ୍ ବି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଣ୍ଡ ବାବା ମାମାଙ୍କୁ ବି ବହୁତ ଭଲ ଲାଗିଲା, ବଢ଼ିଆ ସେ ଏନ୍ଜୟ କରିକି ଖାଇଲେ। ତାପରେ ଆସିଗଲା next order, chicken 65. And chicken 65ର spicy level ପୁରା ହାଇଫାଇ ଥିଲା ଆଣ୍ଡ ବହୁତ ବଢ଼ିଆ ବଢ଼ିଆ ପିସ୍ ଥିଲା, ସବୁ ପ୍ରାୟ ୱିଙ୍ଗ ପିସ୍ ଥିଲା ଆଣ୍ଡ ବହୁତ ଭଲ ଲାଗିଲା ଖାଇବାକୁ, ଏନ୍ଜୟ କରିକି ଖାଇଲୁ। ତ ମେନ୍ କୋର୍ସ ଅର୍ଡ଼ର କରିଦେଇଥିଲୁ। ତ ମୁଁ ଏଠି ଟାଇମ୍ ପାସ୍ କରୁଥିଲି ଆଣ୍ଡ ତା ଭିତରେ ଅଗେନ୍ ଆସିଗଲା ଆମ ମେନ୍ କୋର୍ସ। ତ ଏଇଠି ମେନ୍ କୋର୍ସରେ ଥିଲା non veg mixed fried rice, ତା ସହିତ ପନିର ବଟର ମସାଲା ଆଣ୍ଡ ଚିକେନ୍ ମସାଲା, ମସାଲା କୁଲଚା, ତାୱା ରୁଟି। ତାୱା ରୁଟି because ବାବା ମାମାଙ୍କ ରୁଟି ମ୍ୟାଣ୍ଡେଟ୍, ନହେଲେ ହେବନି। ଆଣ୍ଡ ତା ସହିତ ଥିଲା ଚିକେନ୍ ଚଟପଟି। Non veg mixed fried rice because କାହିଁକିନା ମୋତେ ଇଣ୍ଡୋ ଚାଇନିଜ୍ ଖାଇବାକୁ ବହୁତ ଭଲ ଲାଗେ। ତ ଆପଣମାନେ ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି ଆପଣମାନଙ୍କୁ ବି ଇଣ୍ଡୋ ଚାଇନିଜ୍ ଭଲ ଲାଗେ ନା ନାହିଁ, ମାନେ ଦେଶୀ ଚାଇନିଜ୍। I love ଦେଶୀ ଚାଇନିଜ୍। ମାମାର ପସନ୍ଦ ନୁହେଁ ଦେଶୀ ଚାଇନିଜ୍, ବାବାଙ୍କର ମୋର ବହୁତ ପସନ୍ଦ। ତ ସେଥିପାଇଁ ମାମା ଖାଇଲାନି ଫ୍ରାଏଡ଼୍ ରାଇସ୍। ମାମାର ମସାଲା କୁଲଚା, ପନିର ବଟର ମସାଲା ଆଉ ଚିକେନ୍ ମସାଲା। ବାବାଙ୍କର ମୋର ଆମେ ସବୁ ଖାଇଲୁ, ସବୁ ଖାଇକି ଉଡ଼େଇଦେଲୁ। ଆଉ ମସାଲା କୁଲଚା ବି ବହୁତ ବଢ଼ିଆ ଥିଲା, ପୁରା ସଫ୍ଟ ଥିଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆଣ୍ଡ ଏଠି ଆସିଗଲା ଆମର ଚିକେନ୍ ଚଟପଟି। ଆଣ୍ଡ ତା ସହ ଗରମା ଗରମ ତାୱା ରୁଟି, ଅଟା ବାଲା ଅଫକୋର୍ସ। ଆଣ୍ଡ ଫ୍ରାଏଡ଼୍ ରାଇସ୍ଟା ବି ବହୁତ ଟେଷ୍ଟି ହେଇଥିଲା। ସ୍ପାଇସ୍ ଟିକେ ଅଧିକା ଥିଲା, but it's okay, it's fine.
ତ ଏମିତି କିଛି ଥିଲା ଆମ ଫୁଡ଼୍ ସ୍ପ୍ରେଡ୍ ଆଣ୍ଡ ଆମେ ଖାଇକି ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଣ୍ଡ ବାବା ମାମାଙ୍କୁ ବି ମେନ୍ କୋର୍ସ ଖାଇବାଟା ବି ବହୁତ ଭଲ ଲାଗିଲା। ସେ ଆରାମସେ ଖୁସିରେ ଏନ୍ଜୟ କରିକି ଖାଇଲେ। ଆଣ୍ଡ ଏଠି ମୁଁ ଖାଇଲି ମସାଲା କୁଲଚା ସହ ଚିକେନ୍ ମସାଲା ଯେଉଁ ଆସିଥିଲା। Chicken masala was average, but yeah, okay, ଠିକ୍ଠାକ୍ ଥିଲା ଆଣ୍ଡ ଭଲ ଲାଗୁଥିଲା ଖାଇବାକୁ। ବଟ୍ ବେଶୀ ମୋତେ ଭଲ ଲାଗିଲା କ'ଣ, କୁଲଚା ସହିତ ଖାଇବାକୁ ପନିର ବଟର ମସାଲା। ପନିର ବଟର ମସାଲା ବହୁତ ହି ज़्यादा ଟେଷ୍ଟି ଥିଲା। ତ ଏଇଠି ମେନ୍ କୋର୍ସ ଖିଆ ସରିଯାଇଥିଲା ଆଣ୍ଡ ତା ଭିତରେ ମୁଁ ଡେଜର୍ଟ ଅର୍ଡ଼ର କରିଦେଇଥିଲି ଅଲରେଡ଼ି। ତ ଡେଜର୍ଟରେ ଥିଲା ଆଇସ୍କ୍ରିମ୍। ତ ତା ଭିତରେ ମୁଁ ଟିକେ ରେଷ୍ଟୁରାଣ୍ଟ ଭିତରର ଟିକେ ଇଣ୍ଟେରିୟରର ଟିକେ ଫଟୋଜ୍ ଭିଡ଼ିଓଜ୍ ଟିକେ ନେଉଥିଲି। ବହୁତ ଭଲ ଥିଲା, କାଇଣ୍ଡ ଅଫ୍ କୋଜି ଏନଭାୟରମେଣ୍ଟ ଆଉ ବହୁତ ଭଲ ଭାଇବ୍ ଦେଉଥିଲା। ଆଣ୍ଡ ତା ଭିତରେ ଆମ ଆଇସ୍କ୍ରିମ୍ ଆସିଯାଇଥିଲା, ତ ଆଇସ୍କ୍ରିମ୍ ଆମେ ଖାଇଲୁ, ମସ୍ତ ଏନ୍ଜୟ କଲୁ। ବାବା ମାମା ମୁଁ ବସିକି ଏକାଠି ଗୋଟେ ଟାଇମ୍ ସ୍ପେଣ୍ଡ କଲୁ, କେତେ କଥାବାର୍ତ୍ତା ହେଲୁ ଆଣ୍ଡ ଡିନର୍ ବି ହେଇଗଲା। ଆଉ ବାବା ମାମାଙ୍କ ଠାରୁ ମୋତେ ଆନିଭର୍ସରୀ ଟ୍ରିଟ୍ ବି ମିଳିଗଲା। ତ ବାବା ମାମା ବି ଏଠି ବଢ଼ିଆ ସେ ଏନ୍ଜୟ କଲେ, ଖାଇଲେ ଆଣ୍ଡ ମୁଁ ବି ଆଇସ୍କ୍ରିମ୍ ଖାଇକି ଏନ୍ଜୟ କଲି ଭୁକଡ଼। ତାପରେ ଆସିଗଲା ନେକ୍ସଟ ଡେ, ଆନିଭର୍ସରୀ ଡେ। ସକାଳୁ ପୁରା ଜଲ୍ଦି ଉଠି ଯାଇଥିଲି, କାହିଁକିନା ମୋତେ କେକ୍ ବନେଇବାର ଥିଲା, କେକ୍ର ଭିଡ଼ିଓ ବନେଇବାର ଥିଲା। ତ ଶୀଘ୍ର କାମ ସରିଲେ ତାପରେ ପୁଣି ଲଗ୍ଇନ୍ ଅଛି ଆଣ୍ଡ ଅଲ୍, ତ ସେଥିପାଇଁ କି କାମ ଶୀଘ୍ର ଶୀଘ୍ର ସାରିଥିଲି, କାହିଁକିନା ଭିଡ଼ିଓ ବନେଇବାରେ ତ ଟାଇମ୍ ଲାଗିବ। ଆଚ୍ଛା, ଆପଣମାନଙ୍କୁ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଛି କି ମୁଁ କେକ୍ର ରେସିପି, 1 କପ୍ ମେଜରମେଣ୍ଟର ରେସିପି ମୁଁ କେକ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ସେୟାର କରିଦେଇଛି, ଆପଣମାନେ ସେଠୁ ଦେଖିପାରିବେ। ମାନେ ଏଠି ଦେଖନ୍ତୁ, ମୋ କେକ୍ କେତେ ବଢ଼ିଆ ରାଇଜ୍ କରିଛି। ଅଟାରେ ଆଣ୍ଡ ଗୁଡ଼ରେ ଏଇ କେକ୍ଟି ହେଇଛି। ଯିଏ ଖାଇବେ ଏଇଟା ଜାଣି ହିଁ ପାରିବେନି କି ଏଇଟା ଅଟା ଗୁଡ଼ରେ ହେଇଛି। ଏତେ ବଢ଼ିଆ ହେଲ୍ଦି କେକ୍ ରେସିପି। ଡିସ୍କ୍ରିପସନ୍ରେ କେକ୍ ଭିଡ଼ିଓର ଲିଙ୍କ୍ ଅଛି, ଆପଣ ଯାଇ ଦେଖିପାରିବେ।
One eternity later.
ସକାଳୁ କେକ୍ର ସବୁ ସରିଯାଇଥିଲା। ତାପରେ ମୁଁ ମୋ ସବୁ କାମ ସାରିଦେଲି। କାମ ପରେ ସିଧା ଆସିଲି, ଭିଡ଼ିଓ ଷ୍ଟାର୍ଟ କଲି ସନ୍ଧ୍ୟାବେଳୁ।
ଭଲ ଲାଗୁଛି, ଟେଷ୍ଟ ହେଇଛି।
ତ ଏଇଠି ମୋର ମାମାର ଆମେ ସନ୍ଧ୍ୟାବେଳେ କେକ୍ ଖାଉଥିଲୁ, କେକ୍ ଆଉ ଚା। ଆଉ ବାବା ଅଲରେଡ଼ି କେକ୍ ବନେଇବା ପରେ ସକାଳେ ହିଁ ଖାଇ ଦେଇଥିଲେ, ତାଙ୍କୁ ବହୁତ ଭଲ ଲାଗିଥିଲା, ମାମାକୁ ବି ବହୁତ ଭଲ ଲାଗିଲା। ତ ସିଧା କେକ୍ ଚା ଖାଇଲା ପରେ ଡିନର୍ ପାଇଁକି, କାହିଁକିନା ଅଲରେଡ଼ି ଲେଟ୍ ହେଇଯାଇଥିଲା, ମୁଁ ଟିକେ ଲେଟ୍ ଲଗ୍ ଆଉଟ୍ ହେଲା। ସୋ ଆଳୁ ସିଝା ହେଇଯାଇଥିଲା, ପିଆଜ ଟମାଟର କାଟି ଦେଇଥିଲି। ଏଠି ମୁଁ ପିଆଜ ଛାଣୁଛି, କାହିଁକିନା ହେଉଛି କ'ଣ ନା ଆଳୁ କଷା ହେଉଛି, ତା ସହିତ ପ୍ଲେନ୍ ତାୱା ରୁଟି ହେଉଛି, କାହିଁକିନା ପୁରୀ ହେଇଥାନ୍ତା ବଟ୍ ହେଲାନି, କାହିଁକିନା ଏତେ ଗରମ ହେଉଥିଲା। ତ ଆଗ ପ୍ଲାନ୍ କରିଥିଲୁ କି ପୁରୀ ଆଳୁ କଷା, ବଟ୍ ତାପରେ ମାମା କହିଲା କି ନାଇଁ, ଦେହ ଖରାପ ହେବ, ତ ରୁଟି ଖାଇବା। ସେମିତିରେ ବି ଆମେ କାଲି ଖାଇଥିଲୁ ଟିକେ ହେଭି।
ଚିନି ଟିକେ ଲାଲ ହେଇଗଲେ ଏଠି ମସଲା ରେଡ଼ି ହେଇକି ଅଛି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ବାଟିକି ରେଡ଼ି କରିଛି, ପକେଇଦେବା ଏବେ ଡାଇରେକ୍ଟ। ଏଠି ଆରାଉଣ୍ଡ ମୁଁ 3ରୁ 4 ସ୍ପୁନ୍ ମସଲା ପକେଇଛି। ରେଷ୍ଟ ମସଲା ବି ବଳିଲା, ମୁଁ ପକେଇନି।
ତ ମସଲା ଗୁଡ଼ା କାଢ଼ିଦେବା। ଆମକୁ ବେଶୀ କିଛି ନାହିଁ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦରକାର।
ତ ଏଠି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁ ପକେଇ ଦେଇଛି। କରି ପାଉଡ଼ର ଆଉ ଟିକେ କଷି ହେଇଗଲେ କରି ପାଉଡ଼ର ପକେଇବି। ତେବେ ବଢ଼ିଆ ସେ ମସଲାକୁ କଷିଦେବା ଟିକେ ତେଲ ବାହାରିଲା ପର୍ଯ୍ୟନ୍ତ। କିନ୍ତୁ ତେଲ ରାଇଜ୍ ହେଇଗଲାଣି, ଏବେ ଟମାଟୋ ପକେଇଦେବା। ଟମାଟୋ ପକେଇକିନି କଷିବା। ଲୁଣ ଅଲରେଡ଼ି ପକେଇ ଦେଇଛି, ତ ଏବେ ଆଉ ଟମାଟର ପକେଇକି ଲୁଣ ପକେଇବା ଦରକାର ନାହିଁ, ଡାଇରେକ୍ଟ କଷିବା। ମାମାର ଏବେ ଏଠି ରୁଟି ବେଲା ଚାଲିଛି। ମୁଁ ଆଳୁ କଷା କଷୁଛି, ମାମା ରୁଟି କରୁଛି। ଆଉ ପୁରୀ କରିବାନି? ତୁ କ'ଣ ପାନ ଖାଉଛୁ? ପୁରୀ ହେଇଥାନ୍ତା, ଯେହେତୁ ଗରମ ହେଉଛି ତ ସେଥିପାଇଁ କି ରୁଟି ହେଉଛି। କ'ଣ କରିବା, ବର୍ଷା ତ ହଉନି ଜମା କଟକକୁ।
ବଢ଼ିଆ ସେ କଷି ହେଇଗଲାଣି। ଏବେ ଆଳୁ ଗୁଡ଼ା କାଟିକି ରଖିଛି, ତାକୁ ପକେଇଦେବା। ଆଳୁ ପଡ଼ିଗଲା। ତାପରେ ଟିକେ କରି ପାଉଡ଼ର ପକେଇଦେବା। ଟିକେ କଷି ହେଇଗଲେ ପାଣି ଦେଇଦେବା ଟିକେ, ଆଉ ଅଳ୍ପ ଗ୍ରେଭି ରଖିବା। ମାମା, ଅଧିକା ଗ୍ରେଭି ରଖିବି ନା କ'ଣ କରିବି, କେମିତି କରିବି? ଗ୍ରେଭି ରହିବ? ହଁ, ଯେହେତୁ ରୁଟି ସହିତ ଖାଇବା ନା, ତ ଟିକେ ଗ୍ରେଭି ରହିବ। ପୁରୀ ସହିତ ହେଇଥିଲେ, ପୁରା ଶୁଖା କଷା ହେଇଥିଲେ ଚଳିଥାନ୍ତା। ଆଳୁ କଷା ହେଲା ଭିତରେ ଏଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ମୁନ୍ ଆମ ଝରକାକୁ, କିଚେନକୁ ଦେଖାଯାଉଛି। ପୁନେଇ ପରେ ପରେ ଏବେ ମୁନ୍ କେତେ କ୍ଲିୟର ଆସୁଛି, କେତେ ବଢ଼ିଆ ଲାଗେନି ମୁନ୍ ଦେଖିବାକୁ? ଏବେ ଆଳୁ ପଡ଼ିକି ମସଲା ବଢ଼ିଆ ସେ କଷି ହେଇଗଲାଣି। ଏବେ ଯେଉଁ ଆମେ ଛାଣିକି ରଖିଥିଲେ ପିଆଜ, ଏବେ ଦେଇଦେବା। ପିଆଜ ପକେଇକି ଏବେ ଟିକେ କଷିବା, ତାପରେ ପାଣି ଦେବା। ଏଇ ଟାଇମରେ କାହିଁକି ମୁଁ ପିଆଜ ପକେଇଲି? କାହିଁକିନା ଏଇ ଯେଉଁ ଛଣା ପିଆଜଟା ଏମିତି ଅଧା କଷିଲା ବେଳକୁ ଦେଇକି ପାଣି ଦେଲେ ପିଆଜଟା ସେଥିରେ ସିଝିବ, ଆଉ ଏଇ ଛଣା ପିଆଜର ଗୋଟେ ଭଲ ଫ୍ଲେଭର ଆସେ। ତ ସେଥିପାଇଁ ଆଳୁ କଷାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ପିଆଜଟା ସିଝିଗଲେ ବହୁତ ଭଲ ଲାଗିବ, ମସଲା ସହିତ ସିଝିଗଲେ ବହୁତ ଟେଷ୍ଟି ଲାଗିବ।
ତ ଏବେ ଗରମ ପାଣି ଦେଇଦେବା, ଯେତିକି ଗ୍ରେଭି ଦରକାର ସେଇ ହିସାବରେ। ତାପରେ 5-10 ମିନିଟ୍ ପାଇଁକି ଘୋଡ଼େଇ ଦେବା। ଟିକେ ଫୁଟି ଆସିଲେ ତାପରେ ଆମର ରେଡ଼ି ଆଳୁ କଷା।
ତ ଏବେ ହେଇଗଲାଣି ଅଲମୋଷ୍ଟ। ତ ଏବେ ଟିକେ ଡାଲଚିନି ଗୁଣ୍ଡ ପକେଇଦେବା। ଡାଲଚିନି ଗୁଣ୍ଡ ପକେଇକି ତ ଏବେ କମ୍ପ୍ଲିଟ୍ ହେଇଗଲା। ମାମା, ଦେଖିଲୁ, ଗ୍ରେଭି ଏତିକି ରହିବ ନା ଆଉ ଟିକେ ଦେବି ପାଣି? ନା ଏତିକି ଠିକ୍ ଅଛି?
ଟିକେ ପଛରେ ଦେବା।
ଠିକ୍ ଅଛି ତ, ଆଉ ଦରକାର ହବନି ଦବା। ତ ଏବେ ଆମର ଆଳୁ କଷା ରେଡି ହେଇଗଲା। ଏତିକି ଗ୍ରେଭି ରଖିଛୁ, କାହିଁକିନା ଯେହେତୁ ରୁଟି ସହିତ ଖିଆ ହବ ନା, ଆଉ ପୁରୀ ହେଇଥିଲେ ଆଉ ଟିକେ ଶୁଖା କରିଥିଲେ ବି ହେଇଥାନ୍ତା। ତ ସେଥିପାଇଁ ଟିକେ ଗ୍ରେଭି ରଖିଛୁ, ନହେଲେ ରୁଟିରେ ଖାଇ ହବନି। ତ ଚାଲନ୍ତୁ, ଏବେ ସୁଜି ପାଏସ କରିବା ଷ୍ଟାର୍ଟ। ତ ମାମା ଏଠି ସୁଜି ପାଏସ ପାଇଁକି ସୁଜି ଭାଜୁଛି।
ସୁଜିଟା ଟିକେ କଡ଼ା ଭାଜିବା।
ପାଣି ପିଇବନି, ଭଲ ହବ, ମାନେ ଟେଷ୍ଟ ବି ଭଲ ହବ।
ଭାଜି ହେଇଗଲାଣି ପା। ବଢ଼ିଆ ସେ ଭାଜି, ଟିକେ କଡ଼ା ଭଜା ହେଇଛି ନା। ତାପରେ ଗୁଆ ଘିଅରେ ଏବେ ହବ ସୁଜି ପାଏସ। ଘିଅ ପକେଇଦବା। ମାମା, ପବନ ବାହାରେ ବଢ଼ିଆ ଏବେ ଦେଲା, ରାତି ହେଲାଠୁ ପବନ ଦେଲା। କିସମିସ, କାଜୁ କିସମିସ ପଡ଼ିବ, ଭଜା ହବ ଏବେ। ତାପରେ ଚିନି ପକେଇବା, କ୍ୟାରାମେଲାଇଜ କରିବା। ଚିନିଟା କ'ଣ ଏକାଠି ପକେଇଦେଲୁ? ଆଉ ପଡ଼ିବନି ଚିନି?
ନା।
ତ ଏବେ ଚିନିଟାକୁ ଆମେ କ୍ୟାରାମେଲାଇଜ ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ଚିନି ପୁରା ମେଲ୍ଟ ହେଇଗଲାଣି ଅଲମୋଷ୍ଟ। ଧୀରେ ଧୀରେ କ୍ୟାରାମେଲାଇଜ ହେଉଛି ଏବେ।
ଆଣ୍ଡ ଠିକ୍ ଏଇ ଟାଇମ୍ରେ କ୍ଷୀର ଦେଇଦେବା। ଏଇଟା ଫୁଲ୍ କ୍ରିମ୍ କ୍ଷୀର।
ହଁ, ବଢ଼ିଆ କଲର୍ ଆସିଲା। କ୍ୟାରାମେଲାଇଜ କଲେ କ'ଣ ନା ତା ଟେଷ୍ଟ ବି ବଢ଼ିଆ ଆସେ ଆଣ୍ଡ ତା କଲର୍ଟା ବି ବଢ଼ିଆ ଆସେ। ଟିକେ ମିଲ୍କ ମେଡ୍ ପକେଇବା ନା, ଲୁଣ ଟିକେ ପଡ଼ିଲା। ସବୁ ମିଠା ଜିନିଷରେ, I mean ପାଏସ ଆଇଟମରେ ଟିକେ ଲୁଣ ପଡ଼ିଲେ ଭଲ। ଯେମିତି ଚାଉଳ କ୍ଷୀରି ହଉ, ସିମେଇ ପାଏସ ହଉ ୟା ଫିର୍ ସୁଜି ପାଏସ ହଉ, ତ ଟେଷ୍ଟଟା ବହୁତ ଭଲ ଆସେ, ମିଠାର ଟେଷ୍ଟଟା ଏନହାନ୍ସ ହୁଏ। ଏବେ କାଜୁ କିସମିସ ପକେଇଦେବା। ସୁଜି ପକେଇ ଦଉନୁ ଏକାଠି। ହଁ, ସୁଜି ପକେଇଦେବା। ସବୁ ଏକାଠି ପଡ଼ିଗଲା, ଖାଲି ସୁଜି ସିଝିଗଲେ ହେଲା। ଆଉ ଗୁଜୁରାତି ଛେଚି ଦେବି। ସୁଜି ପାଏସ ହେଲା ଭିତରେ ବାହାର କରିଦେବି।
ଖାଇବା ପାଇଁକି ଆଉ ପ୍ଲେଟ୍, ଗୋଟେ ପ୍ଲେଟ୍ ବାହାରେ ଅଛି, ଆଉ ଗୋଟେ ପ୍ଲେଟ୍ ବାହାର କରିଦେବି, ଆଉ ଦୁଇଟା ପ୍ଲେଟ୍। ସୁଜିଟାକୁ ଆମେ ସେ ପର୍ଯ୍ୟନ୍ତ ଫୁଟେଇବା ଟିକେ, ଯେପର୍ଯ୍ୟନ୍ତ ସୁଜିଟା ଟ୍ରାନ୍ସପେରେଣ୍ଟ ହେଇନି ସେ ପର୍ଯ୍ୟନ୍ତ ସିଝେଇବା। ୱାନ୍ସ ଟ୍ରାନ୍ସପେରେଣ୍ଟ ଦେଖାଯିବ ମାନେ ସୁଜି, ଜାଣିବା କି ସୁଜି ପାଏସ ହେଇଯାଇଛି। ତା ଭିତରେ ମୁଁ ଏଠି ଗୁଜୁରାତି ଛେଚିକିନି ରେଡ଼ି କରିଦେଇଛି, ହେଇଗଲେ ପକେଇବା। ମୁଁ ଏଇନା ପ୍ଲେଟ୍ସ ଗୁଡ଼ାକ ଆଉ ଥରେ ଟିକେ ଧୋଇ ଧାଇକି ରେଡ଼ି କରିଦେବି, ତାପରେ ଆମେ ବଢ଼ାବଢ଼ି କରିବା, ଖାଇବା ପିଇବା ପାଇଁକି ରେଡ଼ି ହେବା। ଏବେ ଗୁଜୁରାତି ପକେଇଦେବା ଛେଚିକି ରଖିଥିଲେ ଯେଉଁ। ତ ହେଇଗଲାଣି ସୁଜି ପାଏସ, ଏବେ ପୁରା କମ୍ପ୍ଲିଟ୍, ବଢ଼ିଆ ଟ୍ରାନ୍ସପେରେଣ୍ଟ ହେଇଯାଇଛି, ସୁଜି ପୁରା ସିଝି ଯାଇଛି, ତ ପାଏସ ହେଇଗଲା ରେଡ଼ି। ତ ଏବେ ବଢ଼ାବଢ଼ି କରିବା ଷ୍ଟାର୍ଟ କରିବା। ଆଗ ମୁଁ କ୍ଷୀରି ବାଢ଼ିଦେଲି, ତ କ୍ଷୀରି ନେଇକି ରଖିଦେବି। ମୁଁ ଏଠି ଆଳୁ କଷା ବି ସବୁ ବାଢ଼ିଦେଲି। ଆଳୁ କଷାଟା କେତେ ବଢ଼ିଆ ଟେଷ୍ଟି ଦେଖାହେଉଛି, ପୁରା ୟମ୍ ହେଇଛି। ରୁଟି ହଟକେସ୍ଟା ନେଇଯିବା। ତ ଏଠି ଦେଖନ୍ତୁ, ସବୁ ବଢ଼ା ବଢ଼ି ହେଇଯାଇଛି, ସବୁ ପୁରା ରେଡ଼ି। ସିମ୍ପଲ୍ ଘର ଖାଇବା ଆଉ ଆଳୁ କଷା ରୁଟି ଆଉ ତା ସହିତ ସୁଜି ପାଏସ କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ମଣ୍ଡେରେ ସାଧା ବାରରେ ଏମିତି କମ୍ବିନେସନ୍ କରିକି ଟ୍ରାଏ କରନ୍ତୁ, ଘରେ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଗୋଟେ ଦିନ ଆମେ ବାହାରେ ଖାଇଦେଲୁ, ଡିନର୍ କରିଦେଲୁ ଆଣ୍ଡ ଆନିଭର୍ସରୀ ଦିନ ଆମେ ରାତିରେ ଏମିତି ଖାଇକି ସେଲିବ୍ରେଟ୍ କରିଦେଲୁ। ପୁରା ହୋମଲି ସେଲିବ୍ରେସନ୍ ଖାଇବା ପିଇବା। ଆଉ ରୁଟି ଆଳୁ କଷା ବାବା ମାମାଙ୍କୁ ବହୁତ ଭଲ ଲାଗିଲା ବି ଖାଇବାକୁ, ଶାନ୍ତିରେ ଖାଇଲେ। ସୁଜି ପାଏସଟା ଖାଇଲୁ?
ପୁରା ବାହାଘର ଭଳି।
ବା, ଆଳୁ କଷା ଭଲ ହେଇଛି। ମୁଁ ଏଇନା ଖାଇବା ଷ୍ଟାର୍ଟ କରିବି। ତ ଏଇନା ମୁଁ ଖାଇବି। ବଢ଼ିଆ ହେଇଛି। ପୁରା ଟେଷ୍ଟି ହେଇଛି।
ତାପରେ ଏଇ ସୁଜି ପାଏସଟା ମୁଁ ସେକେଣ୍ଡ ଟାଇମ୍ ନେଇଛି, ଫାର୍ଷ୍ଟ ଟାଇମ୍ ଖାଇସାରିଲିଣି। ଏତେ ବଢ଼ିଆ ହେଇଛି ନା, ଏମିତି ଥରେ ସୁଜି ପାଏସ ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ। ତାପରେ ଏଠି କେକ୍ ଅଛି, ଖାଇବା ପରେ ସରିଲା ପରେ କେକ୍ ଗୋଟେ ଗୋଟେ ପିସ୍ ଖାଇବୁ।
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଅଗେନ୍ ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ରେସିପି ସହିତ। Till then, take care of yourself, be happy, stay healthy. Bye bye.